ଦିନେ କାଗଜ ଆଉ କଲମ ଦୁହେଁ ମିଶି କଥା ହେଉଥିଲେ। କାଗଜଟି କହିଲା, କଲମ ଭାଇ, ଶୁଣିବ ମୋ ଦୁଃଖ ଭରା କାହାଣୀ? କଲମଟି କହିଲା, ହଁ ଭାଇ, କୁହ। କାଗଜଟି କହିଲା, ଯେତେବେଳେ ମୁଁ ନୂଆ ଥାଏ, ମୋତେ ନୂଆ ନୂଆ ଲୋକମାନେ ସାଇତିକି ରଖନ୍ତି, କାଳେ ତାଙ୍କ କାମରେ ଆସିବି ବୋଲି। ଯେତେବେଳେ ମୁଁ ଧୀରେ ଧୀରେ ପୁରୁଣା ହେଇଯାଏ କିମ୍ବା ମୋ ଦେହରେ ଟିକେ କିଛି ବି ଦାଗ ଲାଗିଯାଏ, ସେତେବେଳେ ମୁଁ ଅଦରକାରୀ ହେଇଯାଏ। ମୋତେ ନେଇ କିଏ କେଉଁ ଅଳିଆ ଗଦାରେ ପକାଇ ଦିଏ ତ ଆଉ କିଏ ନେଇ ମୋତେ ନିଆଁରେ ଜାଳି ଦିଏ। ତାପରେ କଲମଟି କହିଲା, ଭାଇରେ, ମୋ ଜୀବନ କାହାଣୀ ବି ଠିକ୍ ତୁମ ପରି। ଯେତେବେଳେ ମୁଁ ନୂଆ ନୂଆ ଥାଏ, ଲୋକମାନେ ମୋତେ ପାଖରେ ସାଇତିକି ରଖନ୍ତି, ଆଉ ଯେତେବେଳେ ମୋ ଦେହରୁ କାଳି ସରିଯାଏ, ସେତେବେଳେ ମୁଁ ତାଙ୍କ କାମରେ ଆସେନି। ମୋତେ ନେଇ ସେଇ ଜାଗାରେ ପକାଇ ଦିଅନ୍ତି ଯେଉଁଠିକି ମୁଁ ଧୀରେ ଧୀରେ ନଷ୍ଟ ହେଇଯାଏ। ହଁ ବନ୍ଧୁ, ଏଇ କାହାଣୀଟି କେଉଁ କାଗଜ କିମ୍ବା କଲମ ପାଇଁ ନଥିଲା, ଏଇ କାହାଣୀଟି କିଛି ମଣିଷଙ୍କ ପାଇଁ ଥିଲା।